ଏବେ ତ କାର୍ତ୍ତିକ ମାସର ପଞ୍ଚୁକ ତିଥି ଆରମ୍ଭ ହୋଇସାରିଲାଣି। ଏହି ପଞ୍ଚୁକରେ ହବିଷ୍ୟାଳିମାନଙ୍କ ପାଇଁ ଅବା ଯେଉଁମାନେ ପଞ୍ଚୁକ ବ୍ରତ କରନ୍ତି, ଏଇ 5 ଦିନ ହବିଷ ପାଳନ କରନ୍ତି, ହବିଷ ବ୍ରତ, ତ ସେଇ ହବିଷ ବ୍ରତ ଉପଲକ୍ଷେ ମୁଁ ଆପଣମାନଙ୍କ ସାଥିରେ ହବିଷ ସ୍ପେସିଆଲ ଥାଳି ରେସିପି ସେୟାର କରିବି। ଯଦି ଆଜିର ରେସିପି ଆପଣମାନଙ୍କୁ ଭଲ ଲାଗିବ, ତେବେ ଲାଇକ୍ କରିବା ସହିତ ସେୟାର କରିବେ, ଅଧିକରୁ ଅଧିକ ସବସ୍କ୍ରାଇବ୍ ମଧ୍ୟ କରିନେବେ। ତେବେ ଡେରି ନକରି ଷ୍ଟାର୍ଟ କରିବା ଆଜି ଆମ ତ୍ରିଶାସ୍ କିଚେନ୍ ଚ୍ୟାନେଲରେ ହେଉଥିବା ହବିଷ ଥାଳି, ତାହା ପୁଣି ଚୁଲିରେ କିପରି ପ୍ରସ୍ତୁତ କରିବେ ସେଇ ମଧ୍ୟ ଦେଖେଇବି। ଆଉ ଏଇ ହବିଷ ପ୍ରଭୁ ଜଗନ୍ନାଥଙ୍କୁ ସମର୍ପଣ କରି ହବିଷିଆଳିମାନେ ଖାଇଥାନ୍ତି। ତେବେ ପ୍ରଥମରୁ ଶେଷ ଯାଏଁ ଭିଡ଼ିଓ ଦେଖିବା ପାଇଁ ଆପଣ ସମସ୍ତଙ୍କୁ ଅନୁରୋଧ ରହିଲା। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏହି ସ୍ପେଶାଲ ରେସିପିକୁ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଗାୟତ୍ରୀ ଆପଣ ସମସ୍ତଙ୍କୁ ତ୍ରିଶା କିଚେନକୁ ବହୁତ ବହୁତ ସ୍ୱାଗତ ଜଣାଉଛି। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ହବିଷ ସ୍ପେସିଆଲ ଥାଳି। ତ ପ୍ରଥମେ ଏଠି ମୁଁ ଚୁଲିକୁ ଲଗେଇ ଦେଇଛି। ଚୁଲି ଉପରେ ଗୋଟେ କରେଇ ଗରମ କରିନେଉଛି। ସ୍ପେସିଆଲି ତ ମାଟି ହାଣ୍ଡିରେ ସବୁ ପ୍ରସ୍ତୁତ ହୋଇଥାଏ, କିନ୍ତୁ ଘରେ ତ ମାଟି ହାଣ୍ଡି ବନେଇବା ଅସମ୍ଭବ ହେଇଯାଉଛି ବା ଆଭେଲେବଲ୍ ନଥାଉଛି ମୋ ପାଖରେ। ସେଥିପାଇଁ ଆମର ସ୍ୱତନ୍ତ୍ର ବାସନ ମଧ୍ୟ ରଖାହେଇଛି ଠାକୁରଙ୍କ ପାଇଁ। ତେଣୁକରି ଗୋଟେ ସାଧା କରେଇ ବସେଇ ନେଉଛି, ସେଥିରେ ମୁଁ ପାଣି ଦେଇନେବି। ଏଠି ପ୍ରଥମେ ମୁଁ ମୁଗ ଡାଲିକୁ 5 ମିନିଟ୍ ହେଲା ଧୋଇକରି ଭିଜେଇ ରଖିଥିଲି। ଏ ଘରୋଇ ମୁଗ ଡାଲି, ଦେଶୀ ମୁଗ ଡାଲି, ୟାକୁ ଭାଜିକି ଚୁରିକି ଡାଲି କରାଯାଇଛି। ବତୁରେଇ ରଖିଦେଲେ କ'ଣ କି ସେ ଶୀଘ୍ର ଆମର ସିଝିବ ଡାଲମାଟି, ଆହୁରି ଟିକେ ବହଳିଆ ଧରଣ ହେବ। ତ ଏଠି ପରିବାରେ ଦେଖନ୍ତୁ ମୁଁ ନେଇଛି ଓଉ। ବେଶୀ କିଛି ପରିବା ଏଠି ଲାଗିବନି କି ବହୁ ମଞ୍ଜି ଥିବା ବିଶିଷ୍ଟ ପରିବା ଦେବେନି। ଏଠି ମୁଁ ନେଇଯାଇଥିଲି ଓଉ, କଞ୍ଚା କଦଳୀ, ସାରୁ ଆଉ ସାକର ସରି ଯେଉଁ କନ୍ଦମୂଳ, ଏ ଚାରୋଟି ପରିବାକୁ ମୁଁ ଆଡ଼୍ କରିଛି। ଆଉ ତ ବହୁ ମଞ୍ଜି ଥିବା ଫଳ ନିଅନ୍ତିନି, ତ ଆପଣମାନଙ୍କ ପାଖରେ ଯାହା ଯାହା ଥିବ ଆପଣ ବ୍ୟବହାର କରିବେ, କିନ୍ତୁ ଟମାଟୋ ବାଇଗଣ ଟୋଟାଲି ୟୁଜ୍ କରିବେ ନାହିଁ। ପରିବା ପକାଇବା ସଙ୍ଗେ ସଙ୍ଗେ ଆମେ ପକାଇ ନେବା ସ୍ୱାଦ ଅନୁସାରେ ଲୁଣ। ଲୁଣକୁ ପକାଇ ସାରି କଭର୍ କରିନେବା। ଭଲ ଭାବରେ ୟାକୁ ଫୁଟିବା ପାଇଁ ଛାଡ଼ିବା। ଫୁଟି ସାରିଲା ପରେ ଆମେ ସେଥିରେ 1 ଇଞ୍ଚରୁ 1.5 ଇଞ୍ଚ ଅଦା ଛେଚି କରି ପକାଇ ନେବା, ଗୋଟେ ତେଜପତ୍ର ପକାଇ ନେବା, 2ଟି କଞ୍ଚା ଲଙ୍କା ପକାଇବା ଆଉ ତା'ର ଫ୍ଲେଭର୍ ଆଣିବା ପାଇଁ ହେଙ୍ଗୁ ମଧ୍ୟ ଏଠି ଆଡ଼୍ କରିବା। ଆପଣମାନେ ଜାଣିଛନ୍ତି ହବିଷ ଡାଲମା କୌଣସି ପ୍ରକାରର ଫୁଟଣ ବ୍ୟବହାର କରାଯାଏ ନାହିଁ, ତେଣୁକରି ଏଠି ସବୁ ସିଝେଇବା ପାଇଁ ଆମେ ପକାଇ ନେବା। ସିଝି କରି ଯେତେବେଳେ ଡାଲମା ପ୍ରସ୍ତୁତ ହେବ ବହୁତ ହି ସୁସ୍ୱାଦୁ ଲାଗିବ। ତ ଦେଖନ୍ତୁ କିଛି ସମୟ ପରେ ଆମର ଏଠି ଡାଲି ରେଡ଼ି ହେଇସାରିଲାଣି। ଡାଲମା, ହବିଷ ଡାଲମା, ଏଥିରେ ତ ହଳଦୀ ପଡ଼ିନଥାଏ କି ସୋରିଷ ତେଲର ବ୍ୟବହାର ମଧ୍ୟ ହୋଇନଥାଏ। ତ ଏପଟେ ଗୋଟେ ଡଙ୍କିର ପଛପଟେ ମୁଁ ଏପଟେ ଟିକେ ଦାବି ନେଉଛି ହବିଷ ଡାଲମାକୁ, ଯାହାଦ୍ୱାରା କି ଫଳ ଗୁଡ଼ାକ ଟିକେ ମ୍ୟାସ୍ ମ୍ୟାସ୍ ହେଇଯିବ ଆଉ ଡାଲମା ଆମର ବହୁତ ହି ସ୍ୱାଦିଷ୍ଟ ଲାଗିବ। ତ ଏଥିରେ ତ ଆଉ କୌଣସି ପ୍ରକାର ଆଇଟମ୍ ପକାଇବାର ନାହିଁ। ଏବେ ଖାଲି ଗୋଟେ ମସଲା ପକାଇବା। ମସଲାରେ ଟିକେ କେବଳ ଭଜା ଜିରା ଗୁଣ୍ଡ ନେଇଛି। ମୁଁ ଭଜା ଜିରା ନେଇଥିଲି, ତାକୁ ଗୋଟେ ଦରଦରା ଗୁଣ୍ଡ କରି ପକାଉଛି, ଯାହାଦ୍ୱାରା ଡାଲମାର ଫ୍ଲେଭର୍ ଆଉ ଟେଷ୍ଟ ଦୁଇଟି ଯାକ ବହୁତ ବଢ଼େଇ ଦେବ। ତ ଏଠି ତ ଆମର ଡାଲମା ରେଡ଼ି ହେଇଗଲା। ଆପଣ ଚାହିଁଲେ ଏଠି ଘିଅ ମଧ୍ୟ ଆଡ଼୍ କରିପାରିବେ, ମୁଁ କିନ୍ତୁ ଘିଅ ଆଡ଼୍ କରୁନି। ତ ଡାଲମା ଏବେ ରେଡ଼ି ହେଇଗଲା। ଡାଲମାକୁ ଟିକେ ସମୟ ଫୁଟେଇ ସାରିଲା ପରେ ଆକୁ ଆମେ କାଢ଼ି ନେବା ଗୋଟେ ହାଣ୍ଡିକୁ ବା ଡିକ୍ଚିକୁ। ଯେହେତୁ ଗୋଟେ କରେଇ ମୁଁ ସାଧାରେ ରଖିଛି, ବିନା ପିଆଜ ରସୁଣ କରି ଏଇ କରେଇରେ ହିଁ ମୁଁ ସବୁତକ ଆଇଟମ୍କୁ ବନେଇବି। ତ ଏଠି ଆମର ଡାଲମା ଫୁଟିକରି ରେଡ଼ି ହେଇସାରିଲାଣି। ଏତିକି କନସିଷ୍ଟେନ୍ସି ରଖିଛି, ଥଣ୍ଡା ହେଲେ ଆହୁରି ବହଳା ହେଇଯିବ। ତ ସେହି କରେଇ ମୁଁ ବସେଇ ନେଉଛି ଆଉଥରେ। ଡାଲମାକୁ ଗୋଟେ ଡେକ୍ଚିକୁ ଟ୍ରାନ୍ସଫର୍ କରିନେଲି। ସେହି କରେଇରେ ଏବେ ମୁଁ ଶାଗ ଖରଡ଼ା ବସେଇବି। ତ ଶାଗରେ ତ ଏଠି ମଧ୍ୟ କୌଣସି ପ୍ରକାର ଫୁଟଣ ଦେବିନି, ଫୁଟଣ ତ ଦିଆଯାଏ ନାହିଁ ହବିଷ ଖାଦ୍ୟରେ। ତ ଏଠି ଗୋଟେ ଗିନା ବା ଗୋଟେ ଗ୍ଲାସ୍ ପାଣି ଦେଇ ନେଇଛି। ପାଣିଟି ଗରମ ହେଲା ପରେ ବା ପାଣିଟି ଉଷୁମ ହେଲା ପରେ ଏଠି ସେମ୍ ପ୍ରୋସେସ୍ରେ 1ରୁ 2 ମୁଠା ମୁଗ ଡାଲିକୁ ଭିଜେଇ ରଖିଥିଲି, ସେଇ 1ରୁ 2 ମୁଠା ମୁଗ ଡାଲିକୁ ଏଠି ପକାଇ ନେଉଛି। ଯେତେବେଳେ ହବିଷ ଖାଦ୍ୟ ପ୍ରସ୍ତୁତ କରାଯାଏ, ମୁଗ ଡାଲିକି ଟିକେ ସମୟ ପୂର୍ବରୁ ଭିଜେଇ ଦିଆଯାଇଥାଏ, ଯାହାଦ୍ୱାରା କି ସେ ସଫ୍ଟ ଶୀଘ୍ର ହେଇଯିବ, ଶୀଘ୍ର କୁକ୍ ହେଇଯିବ। ମୁଗ ଡାଲି ପକାଇ ସାରିଲା ପରେ ଏଠି ମୁଁ ଗୋଟେ କନ୍ଦମୂଳକୁ ଛୋଟ ଛୋଟ କରି କାଟି ନେଇଛି, ତାକୁ ପକାଉଛି। ଆପଣ ଏଠି ଚାହିଁଲେ ସାରୁର ଆଉ କଞ୍ଚା କଦଳୀର ମଧ୍ୟ ବ୍ୟବହାର କରିପାରିବେ, କିନ୍ତୁ ମୁଁ କେବଳ କନ୍ଦମୂଳ ଟିକେ ପକାଇ ତାକୁ କଭର୍ କରିନେଇଥିଲି। ଆଉ ଦେଖନ୍ତୁ ମୁଗ ଡାଲି ଆଉ କନ୍ଦମୂଳ ଟିକେ ସିଝି ସାରିଲାଣି। ଏବେ ମୁଁ ସେଥିରେ ଶାଗ ପକାଇ ନେବି। ଶାଗରେ ଏଠି ମୁଁ ନେଇଛି ଅଗସ୍ତି ଶାଗ, କୋଶଳା ଶାଗ, ଭଲ ଭାବରେ ତାକୁ ଧୋଇକରି କାଟି ନେଇଛି। ଆପଣ ଚାହିଁଲେ କେବଳ କୋଶଳା ଶାଗ ଅବା କେବଳ ଅଗସ୍ତି ଶାଗରେ ମଧ୍ୟ ବନେଇ ପାରିବେ। ହବିଶାଳୀମାନେ ତ ନିହାତି ଅଗସ୍ତି ଶାଗ ଖାଇଥାନ୍ତି। ତ ଯେତିକି ଅଗସ୍ତି ଶାଗ ଥିଲା ସେଥିରେ ମୁଁ ଆଉ 2ରୁ 3 ମୁଠା କୋଶଳା ଶାଗ ମଧ୍ୟ ମିଶାଇ ଦେଇଛି। ତ ମିଶାଇ ସାରିଲା ପରେ ଲୁଣ ପକାଇ ନେବା ସ୍ୱାଦ ଅନୁସାରେ, ଭଲ ଭାବରେ ୟାକୁ ଗୋଳେଇ ନେବା। ଶାଗକୁ ଗୋଳେଇ ସାରିଲା ପରେ ଆମେ ଭଲ ଭାବରେ କଭର୍ କରିନେବା, ଯଦ୍ୱାରା କି ଶାଗ ଶୀଘ୍ର ସିଝିଯିବ। ଆପଣ ଚାହିଁଲେ କଭର୍ କରିବେ ଅବା ଏପରି ଓପେନଲି ମଧ୍ୟ କୁକ୍ କରିପାରିବେ।
ତ କଭର୍ ଓପନ୍ କରି ଦେଖିବା, ମାତ୍ର 4ରୁ 5 ମିନିଟ୍ ଲାଗୁଛି ଶାଗ ଖରଡ଼ା ରେଡ଼ି ହେବା ପାଇଁ। ଶାଗ ଖରଡ଼ା ଏଠି ରେଡ଼ି ହେଇସାରିଲାଣି। ବେଶୀ ସମୟ ଆକୁ ଆଉ କୁକ୍ କରିବା ନାହିଁ। ବେଶୀ ସମୟ କଲେ ଶାଗ ବହୁତ ସିଜାଳିଆ ହେଇଯିବ। ତ ଆମେ ଯେଉଁ ଏଠି ପକେଇଛେ କନ୍ଧମୂଳ, ଶାଗର ଟେଷ୍ଟ ବହୁତ ବଢ଼ିଆ ଆସିବ, ଟିକେ ମିଠା ମିଠା ଲାଗିବ କନ୍ଦମୂଳ, ଯେହେତୁ ମିଠା କନ୍ଦମୂଳଟି ହେଇଥିଲା। ତ ଶାଗକୁ ମଧ୍ୟ ମୁଁ ଗୋଟେ ଗିନାକୁ କାଢ଼ି ନେଉଛି ଆଉ ସେହି କରେଇରେ ହିଁ, ମାନେ କରେଇକୁ ଟିକେ ଧୋଇକରି ସେହି କରେଇରେ ହିଁ ବସେଇ ନେବା ଆମେ ଓଉ ଖଟା। ସ୍ପେସିଆଲି ତ ଆମର କାର୍ତ୍ତିକ ମାସରେ ଓଉ ଖଟାରେ ପିଆଜ ରସୁଣ ବ୍ୟବହାର ହୋଇନଥାଏ। ତେଣୁକରି ଏଠି ମୁଁ ସୋରିଷ, ଜିରା ଆଉ ଗୋଟେ ଚାମଚ ଚାଉଳ ନେଇଛି ଆଉ 1 ଇଞ୍ଚ ଅଦା ନେଇଛି। ଚାଉଳ ନେବା ଦ୍ୱାରା ଆମର ଖଟାଟି ବହୁତ ବହଳା ହେବ ଆଉ ଟେଷ୍ଟ ମଧ୍ୟ ଲାଗିବ। ତ ସେହି କରେଇରେ ଏଠି ମୁଁ ପକାଇ ନେଉଛି ଅଳ୍ପ ଟିକେ ଘିଅ। ଘିଅ ଗରମ ହେଲା ପରେ ମୁଁ ଏଠି ଗୋଟେ ଓଉକୁ କାଟି ରଖିଥିଲି, ସେଇ ଓଉକୁ ମଧ୍ୟ ପକାଇ ଭଲ ଭାବରେ ଟିକେ ଭାଜି ନେବି, ଯାହାଦ୍ୱାରା ଓଉ ଯେତେବେଳେ ଆମେ ଭାଜିବା ତା'ର ଲାଳ ଅଂଶ ଟିକେ ମରିଯିବ। ଯେହେତୁ ଏଠି ମୁଁ କଞ୍ଚା ଓଉ ନେଉଛି, ସିଝେଇ କରି ନେଉନି। ଆପଣ ଚାହିଁଲେ ସିଝେଇ କରି ମଧ୍ୟ ନେଇପାରିବେ। ଏଠି କଞ୍ଚା ଓଉକୁ ମୁଁ କାଟି ରଖିଥିଲି, ତାକୁ ଭଲ ଭାବରେ ଭାଜି ନେବି। ଭାଜିବା ଦ୍ୱାରା ସେ କ'ଣ ହୁଏ, ନାଳ ଅଂଶଟା ତା'ର ମରିଯାଇଥାଏ ଆଉ ମାନେ ଶୀଘ୍ର ମଧ୍ୟ ସିଝିଯାଏ। ତ କଭର୍ କରି ଭାଜିବେ, ବେଶୀ ନାହିଁ, 2ରୁ 3 ମିନିଟ୍ ଆପଣ ଭାଜିଲା ପରେ ହାଇ ଫ୍ଲେମ୍ରେ ଦେଖିବେ ଅଟୋମେଟିକାଲି ମାନେ ଯେଉଁ ଲାଳ ଅଂଶଟି ଓଉର ମରିଯାଇଥିବ ବା ଶୁଖିଯାଇଥିବ। ଏଠି ଲାଳ ଅଂଶ ତ ଶୁଖି ସାରିଲାଣି। ଏବେ ଯେଉଁ ଆମେ ଗୋଟେ ମସଲା ବନେଇଥିଲେ, ଯେଉଁ ସୋରିଷ, ଜିରା, ଅଦା ଆଉ ଗୋଟେ ଚାମଚ ଚାଉଳର ମସଲାକୁ ଏଠି ଦେବା। ଚାଉଳ ଯଦି ଆପଣ ବାଟନ୍ତି ନାହିଁ ତେବେ ସ୍କିପ୍ କରିବେ, କିନ୍ତୁ ଚାଉଳ ବାଟିଦେଲେ ଆପଣଙ୍କର ଖଟାର କନସିଷ୍ଟେନ୍ସି ଭଲ ରହିବା ସହିତ ସୁସ୍ୱାଦୁ ମଧ୍ୟ ଲାଗିବ। ତ ମସଲାକୁ ଦେଇସାରିଲା ପରେ ମସଲା ଆଉ ଓଉକୁ ଭଲ ଭାବରେ ଭାଜି ନେବା। ଆପଣ ଚାହିଁଲେ ମସଲାକୁ କଷେଇ ପାରିବେ, କିନ୍ତୁ କଷାଯାଏ ନାହିଁ। ଏଇ ଯେଉଁ ଆମର ହବିଷ ସ୍ପେଶିଆଲରେ ମସଲା କଷାଯାଏ ନାହିଁ କି କୌଣସି ପ୍ରକାର ଛୁଙ୍କ ଦିଆଯାଏ ନାହିଁ। ମସଲା ଆଳୁକୁ, ସରି, ମସଲା ଓଉକୁ ଭଲ ଭାବରେ ଭାଜି ସାରିଲା ପରେ ଆମେ ଯେତିକି ଖଟାରେ ପାଣି ଦରକାର ସେଇ ହିସାବରେ ପାଣି ରଖି ପାଣି ଦେଇ ନେବା। ଏଠି ମୁଁ ଗୋଟେ ଗ୍ଲାସ୍ ପାଣି ଦେଇଛି ଆଉ ସ୍ୱାଦ ଅନୁସାରେ ଲୁଣ ମଧ୍ୟ ଆଡ଼୍ କରି ନେଉଛି। ଏବେ ୟାକୁ କଭର୍ କରିବି। ଲୁଣ ଦେବା ଦ୍ୱାରା ଶୀଘ୍ର ସେ ଫୁଟିବ ଆଉ ଓଉ ଗୁଡ଼ିକ ମଧ୍ୟ ଶୀଘ୍ର ସେ ସିଝିବ। ତ ଏଠି ଆମେ ଫ୍ଲେଭର୍ ଆଣିବା ପାଇଁ କିଛି ଭୃସଙ୍ଗ ପତ୍ରକୁ ଆଡ଼୍ କରିବା। ତା ସହିତ ଦେଇନେବା ଦୁଇଟି କଞ୍ଚା ଲଙ୍କାକୁ ଗଡ଼ି କରି ପକାଇ ନେବା। ଯେହେତୁ ଏସବୁ ତ ଫୁଟଣରେ ପଡ଼ିବ ନାହିଁ, ତେଣୁକରି ସିଝିବା ପାଇଁ ପକାଇ ନେବା, ଯାହାଦ୍ୱାରା ତା'ର ଫ୍ଲେଭର୍ ମଧ୍ୟ ଖଟାରେ ଆସିଯିବ। ତ ପାଖାପାଖି ହାଇ ଫ୍ଲେମ୍ରେ ମୁଁ ଏଠି ମାନେ ଚୁଲିର ଫ୍ଲେମ୍କୁ ମୁଁ ଟିକେ ବଢ଼େଇ ଦେଇଥିଲି, ଅଧିକା ଜାଳ ଦେଇ ଦେଇଥିଲି, ଯଦ୍ୱାରା କି ଶୀଘ୍ର ଖଟା ଫୁଟି ସିଝିଯିବ ବୋଲି। ତ ଆପଣ ଚାହିଁଲେ ଗ୍ୟାସ୍ରେ ମଧ୍ୟ ବନେଇ ପାରିବେ। ଯେହେତୁ ଆମର ଜଗନ୍ନାଥଙ୍କୁ ଭୋଗ ଲଗାଯିବ, ତେଣୁକରି ମୁଁ ଏଠି ଚୁଲିରେ ପ୍ରସ୍ତୁତ କରୁଛି ଖାଦ୍ୟ। ତ ଏଠି ଆମର ଦେଖନ୍ତୁ, କିଛି ସମୟ ପରେ ଖଟା ମଧ୍ୟ ଫୁଟି ସାରିଲାଣି ଆଉ ଝୋଳ ମଧ୍ୟ ଟିକେ ମରି ସାରିଲାଣି। ଦେଖନ୍ତୁ, ଏଇ ସମୟରେ ଗୋଟେ ଚାମଚ ପକାଇ ନେବା ପାନ ମହୁରି। ପାନ ମହୁରିକୁ ଚାହିଁଲେ ଆପଣ ଭାଜି କରି ଗୁଣ୍ଡ କରି ଦେଇପାରିବେ, କିନ୍ତୁ ଏଠି ଗୋଟା ମୁଁ ପକାଉଛି। ଗୋଟା ପକାଇଲେ ସେ ଯେଉଁ ସିଝିବ, ସିଝିଗଲା ପରେ ତାର ଯେଉଁ ଫ୍ଲେଭର୍ ଖଟାରେ ଆଡ଼୍ ହେଇଯିବ, ବହୁତ ହି ଟେଷ୍ଟ ଲାଗିବ। ତ ମୁଁ ଏଠି ଚେକ୍ କରିଥିଲି, ଓଉ ଟିକେ ଦରସିଝା ହେଇଯାଇଥିଲା। ଏବେ ମୁଁ ସ୍ୱାଦ ଅନୁସାରେ ଚିନି ବା ଗୁଡ଼ ପକାଇବି। ଏଠି ମୁଁ ଗୁଡ଼ ୟୁଜ୍ କରୁଛି, ଆପଣ ଚାହିଁଲେ ଚିନି ମଧ୍ୟ ବ୍ୟବହାର କରିପାରିବେ, କିନ୍ତୁ ସ୍ପେସିଆଲି ଠାକୁରଙ୍କ ପାଖରେ ଯେହେତୁ ଭୋଗ ଲାଗୁଛି, ଆମକୁ ନିହାତି ଗୁଡ଼ ଆଡ଼୍ କରିବାକୁ ପଡ଼ିବ। ଗୁଡ଼ ପକାଇ ସାରିଲା ପରେ ଭଲ ଭାବରେ ଏହିପରି ସ୍ପାଚୁଲାରେ ଓଉକୁ ଟିକେ ଟିକେ ଦାବି ନେବା ଆଉ ଅଳ୍ପ ସମୟ ଟିକେ କଭର୍ କରିବା ଆଉ ଖଟାଟି, ସରି, ଗୁଡ଼ଟି ମେଲ୍ଟ ହେବା ପାଇଁ ଛାଡ଼ିବା। ତ ଓଉ ରାଇତା ବା ଓଉ ଖଟା ବହୁତ ହି ସୁସ୍ୱାଦୁ ଲାଗିଥାଏ ବିନା ଫୁଟଣରେ ମଧ୍ୟ। ନିଶ୍ଚୟ ଥରେ ଏହିପରି ଟ୍ରାଏ କରନ୍ତୁ। ହବିଷ ଥାଳି ରେସିପିରେ କେଉଁ ରେସିପି ଆପଣମାନଙ୍କୁ ଭଲ ଲାଗୁଛି, ନିଶ୍ଚୟ କମେଣ୍ଟ ବି ଦେବେ। ଅଳ୍ପ ଟିକେ ହେଙ୍ଗୁ ପକାଇବା, ଭଲ ଫ୍ଲେଭର୍ ଆସିବ। ହେଙ୍ଗୁ ପକାଇ ସାରିଲା ପରେ ଦେଖନ୍ତୁ, ଅଳ୍ପ ସମୟ ପରେ ଆମର ଏଠି ଗୁଡ଼ ମଧ୍ୟ ମେଲ୍ଟ ହେଇଯିବ ଆଉ ଖଟାର କନସିଷ୍ଟେନ୍ସି ଦେଖନ୍ତୁ ଟିକେ ବହଳା ହେଇ ଆସିଛି, ଯେହେତୁ ଆମେ ଚାଉଳ ଗ୍ରାଇଣ୍ଡ କରିଥିଲେ ମସଲା ସହିତ। ଆଉ ଗୁଡ଼ ଦେବା ଦ୍ୱାରା ଆମର ଖଟାର କଲର୍ ଟିକେ ଆସିବ, ଯେହେତୁ ବିନା ହଳଦୀ ଲଙ୍କାଗୁଣ୍ଡରେ ପ୍ରସ୍ତୁତ ହେଉଛି। ଦେଖନ୍ତୁ, ଗୁଡ଼ ମେଲ୍ଟ ହେଇଯାଇଛି। ଖଟାର କନସିଷ୍ଟେନ୍ସି ଏପରି ରଖିବେ, ବେଶୀ ବହଳା କରିବେ ନାହିଁ। ଆଉ ଓଉ ମଧ୍ୟ ଆମର ସିଝି ଯାଇଛି। ଏବେ ମୁଁ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିନେବି ଆଉ ସବୁତକ ରେସିପିକୁ ସର୍ଭ କରିବି। ତ ପ୍ରଥମରୁ ତ ମୁଁ ଏଠି ଭାତ ବନେଇ ସାରିଥିଲି। ଭାତ ତ ବନେଇବା ମାନେ ଅନ୍ନ ବନେଇବାର ଭିଡ଼ିଓ ମୁଁ ଦେଖେଇନି, ଯେହେତୁ ଅନ୍ନ ତ ସମସ୍ତେ ବନେଇ ପାରନ୍ତି। ତ ଅନ୍ନକୁ ମୁଁ ଏଠି ବାଢ଼ି ନେଉଛି। ଗୋଟେ କଦଳୀ ପତ୍ରରେ ହିଁ ହବିଷ୍ୟାଳିମାନେ ଖାଇଥାନ୍ତି। କଦଳୀ ପତ୍ରରେ ବାଢ଼ି କରି ମୁଁ ଏଠି ଠାକୁରଙ୍କୁ ଭୋଗ ଲଗେଇବି, ଦେନ୍ ଖାଇବା ପ୍ରୋସେସ୍ ଆରମ୍ଭ ହେବ। ତ ପ୍ରଥମେ ଆମେ ସର୍ଭ କରିବା। ସର୍ଭ କରିବା ପାଇଁ ଏଠି ମୁଁ ଭାତକୁ ବାଢ଼ି ନେଇଛି ଆମର କଦଳୀ ପତ୍ର ଉପରେ। ଏବେ ତାରି ଉପରେ ମୁଁ ହବିଷ ଡାଲମା ବାଢ଼ିବି। ହବିଷ ଡାଲମା ଖାସିୟତ ହୋଇଥାଏ ଏଇ କାର୍ତ୍ତିକ ମାସରେ, ବହୁତ ହି ସ୍ପେଶାଲ ହେଇଥାଏ। ଆଉ ବିଶ୍ୱାସ କରନ୍ତୁ, ମୁଁ ବି ପ୍ରଥମେ ବିଲିଭ୍ କରିନଥିଲି ଯେତେବେଳେ କି ଡାଲମା ମଧ୍ୟ ଏତେ ଟେଷ୍ଟ ଲାଗିପାରେ ବିନା ଫୁଟଣ ବିନା ମସଲାରେ ମଧ୍ୟ। ଯେତେବେଳେ ମୁଁ ପ୍ରସ୍ତୁତ କରି ନିଜେ ଚାଖିଥିଲି, ବହୁତ ହି ସୁସ୍ୱାଦୁ ଲାଗିଥିଲା, ମହାପ୍ରସାଦ ଭଳି ଲାଗୁଥିଲା। ତ ଶାଗକୁ ସର୍ଭ କରୁଛି, ଆଉ ଯେଉଁ ଓଉ ଖଟା ବନେଇଥିଲି ତାକୁ ମଧ୍ୟ ମୁଁ ଏଠି ସର୍ଭ କରୁଛି। ଚାଖଣାରେ ଏଠି ମୁଁ ନେଇଛି 2ଟି କାକୁଡ଼ି ଆଉ ଗୋଟେ ଫାଳେ ଲେମ୍ବୁ, 2ଟି କଞ୍ଚା ଲଙ୍କା। କାକୁଡ଼ି ହୁଏତ ଆପଣମାନେ ଖାଆନ୍ତି ନାହିଁ, ତେବେ ସ୍କିପ୍ କରି କାକୁଡ଼ି ଜାଗାରେ ଆପଣ କମଳା ବା କାନ୍ଧିଆକୁ ମଧ୍ୟ ନେଇପାରିବେ। ତ ଆଶା କରୁଛି ଆଜିର ଏହି ରେସିପି ଆପଣ ସମସ୍ତଙ୍କୁ ଭଲ ଲାଗିଥିବ। ଯଦି ଆଜିର ରେସିପି ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ।